ବାଙ୍କାଙ୍କର କଥା ମନେ ପଡ଼ିଯାଉଛି। ପୁଅ, ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଗାଁ, ବାଙ୍କ ଦାସଙ୍କ ଗାଁଟା ଆଜ୍ଞା ଗୋଳବାଇ।
ବୋଲ ଭାଇ, ବୋଲ ଭାଇ।
ଅଇରେ ପୁଅ, ପଲାଙ୍ଗୁଣୀ ନାମକ ନଦୀ ସେ ଗାଁ ପାଖରେ ବହିଯାଉ, ନାଁଟା ପଲାଙ୍ଗୁଣୀ।
ପଲାଗୁଣି, ହଁ, ପଲାଗୁଣି, ପଲାଗୁଣି।
କୋଚିଲା ବଣ, ତା ଭିତରେ ଠାକୁରାଣୀଙ୍କ ମନ୍ଦିର, ଅଷ୍ଟଭୁଜି ଠାକୁରାଣୀ। ସେଇ ଗ୍ରାମେ ହୋଇଯା ପଇଲା ଯେ କେତେ କେତେ ମରିଲେଟି ଭଲା। ଆଜ୍ଞା, ଗୋଳବାଇ ଗାଁରେ ହଇଜା ପଇଲା। ସେତେବେଳର ହଇଜା ବାଡ଼ି ବସନ୍ତ ଆର୍ତ୍ତତ୍ରାଣ ନାରାୟଣ ମଙ୍ଗଳ କରାନ୍ତୁ। ଆଜ୍ଞା, ସେତେବେଳର
ପୁଅଟିର ନାଁ ସୁମନ।
ସୁମନ ବାପା, ନାଁଟି ସୁମନ, ଶେଷ ପର୍ଯ୍ୟନ୍ତେ ତୁ ଉତ୍ତମ କାମ କରିବୁ, ଏଇଟା ମନେ ରଖିଥା। ମୁଁ ପାଲାବାଲା କହୁଛି, ତୋର ମନେ ଥିବ ନଥିବ, ତୋ ବାପା ମାଙ୍କର ମନେ ରହିବ। ନାଁଟା ସୁମନ, କାମଟା ଯେମିତି ସୁମନ ହବ।
ସୁମନ ବୋଲେ ଉତ୍ତମ ମନ। ସୁମନରେ କଣ କରିବ? ଗାୟକଙ୍କୁ ଆଣିକି ଦେଲ, ବାୟକକୁ ଦବ, ପାଳିଆକୁ ଦବ, ସୁମନ ବୋଲି ଆମେ ଜାଣିବା।
ବୁଝଉଛି
ଯା ଧରିକି ଅଛି।
ମୋର ବାପା ମାନେ। ତାହେଲେ ବାଙ୍କ ଦାସଙ୍କର ଗାଁ କଥା ଆଜ୍ଞା, ପଣା ଢାଳିବା କଥାଟା କହୁଥିଲି। ହଇଜା ପଇଲା, ଯେବେ ହଇଜା ପଡ଼ିଲା ଆଜ୍ଞା, ଆଉ ଶୀତଳ ଖିଆ ନାହିଁ, ତିକ୍ତା ଖିଆ ନାହିଁ କି ଶୁଦ୍ଧ ଘର ନାହିଁ। ହଇଜା ଶେଷ ହେଲେ ଗୋଟେ ଶୁଦ୍ଧ ଘର ହବ ସମସ୍ତଙ୍କ ପାଇଁ। ଗୋଟେ ତ ନେଇକି ପକେଇକି ଆଇଲା ବେଳକୁ ଆହୁରି ଚାରିଟା ମରିଥିବେ, କେତେଟା ଶୀତଳ ଖାଇବ, କେତେ ଶୁଦ୍ଧ ଘର କରିବ? ତେଣୁ ହଇଜା ଭିତରେ ଏରା କିଛି ହୁଏନି। ଏ କୋଚିଲା ବଣରେ ସବୁ ନେଇ ଶବ ଗୁଡ଼ାକ ପକେଇ ଦେଇକି ଆସିଛନ୍ତି ପଲାଙ୍ଗୁଣୀ ନଦୀ କୂଳରେ। ଗାଁ ଲୋକ ବିଚାର କଲେ, ଠାକୁରାଣୀକି ପଣା ଦବା ଯେ ହଇଜା ଦୂର ହବ। ଆଜି ଜଣେ ମହାଶୟ ନଡ଼ିଆ କଦଳୀ ପଇସା ଆଦାୟ କରୁଥିଲେ, ମା ମଙ୍ଗଳାଙ୍କୁ ପଣା ଦେବେ, ଏ ମହାମାରୀ କରୋନା ରୋଗ ଯେମିତି ଆଉ ଆସିବନି, ଏଇଟା ଆମମାନଙ୍କର ବିଶ୍ୱାସ। ତାହେଲେ ସେ ଗାଁରେ ଚାନ୍ଦା ଆଦାୟ କଲେ, ଗୋଟେ ନୂଆ ହାଣ୍ଡି ଯେ କିଣିଲେ, ନୂଆ ଢାଳଟେ ଯେ ପରା ନେଲେ, ନୂଆ ଲୁଗା ଯୋଡ଼ାଟେ ରଖିଲେ, ଦକ୍ଷିଣାକୁ ଯେ 50 ଦେଲେ। ଗାଁ ବାଲା ଗୋଟେ ନୂଆ ହାଣ୍ଡି କିଣିଲେ, ନୂଆ ଢାଳ କିଣିଲେ, ନୂଆ ଲୁଗା ଯୋଡ଼ କିଣିଲେ, ଆଜ୍ଞା 50 ଟଙ୍କା ଦକ୍ଷିଣା ଥୋଇଲେ। ସେତେବେଳ ଯୁଗରେ ଯେତେବେଳେ ମୂଲ ଗୋଟାକ 2 ପଇସା, ସେତେବେଳେ 50 ଟଙ୍କା ପୁରସ୍କାର ଥୁଆ ହେଲା। ହାଣ୍ଡିଟା ଯିଏ ନେଇକି ଯିବ, ଏଇ ଟଙ୍କା ସିଏ ଦକ୍ଷିଣା ନେବ। ବାବା ମାନେ କଥାଟା ଏଇଠି ମନେ ରଖିଥା। ପଣା ସଜା ହେଲା, ବାଙ୍କା ନେବେ, କିନ୍ତୁ ତା ପୂର୍ବାଭାସ ଆଉ ଟିକେ କହିଦଉଛି। ସେ ଗାଁରେ ଦୀନବନ୍ଧୁ ଦାସ ନାମକ ଜଣେ ପାଲା ଗାୟକ ଥିଲେ। ଏ ବାଙ୍କନିଧି ଆଜ୍ଞା ଜନ୍ମ ମୂର୍ଖ, ବ୍ରାହ୍ମଣ ଘରର ପୁଅ। ସେ ଦୀନବନ୍ଧୁ ଗାୟକ ବ୍ରାହ୍ମଣ, ପାଲା କରିବାକୁ ଗଲେ ପର ଘରେ କହିବେ ଆମେ ଶୂଦ୍ର ଘରେ ଖାଇବୁନୁ। ତେଣୁ ଏ ବ୍ରାହ୍ମଣ ପୁଅ ଟିକେ ନେବେ, ସିଏ ରୋଷେଇ କରିବେ, ପାଲାବାଲା ଖାଇବେ। ରୋଷେଇ କରିବ କେତେ ସମୟ? 2 ଘଣ୍ଟା। ସେତେବେଳର ପାଲା ଆଜ୍ଞା ସନ୍ଧ୍ୟାବେଳୁ ଠିଆ ହଉଥିଲେ, ରାତି ପାଉଥିଲା। ତେଣୁ ବାଙ୍କା ରୋଷେଇ ଶେଷ କରିକି ଆଜ୍ଞା ଶୁଣିବେ ବସିକି ପାଲା। ଚଉପଦୀ ତ ଭଲ ଲାଗିଲା ରେ, ଦିନେ ମାଗିଲେ ଯେ ତାଙ୍କୁ ଭଲା। ଏ ଗାୟକ ଯେଉଁ ଚଉପଦୀ ଗାଉଥିଲେ, ବାଙ୍କାଙ୍କୁ ଭଲ ଲାଗିଲା। ଦିନକର ଭାତ ବାଢ଼ି ଦେଇଛନ୍ତି, ପାଲାବାଲା ଖାଇବାକୁ ବସିଛନ୍ତି। ଗେଲେ ଗେଲେରେ ବାଙ୍କା କହିଲେ ଦୀନବନ୍ଧୁଙ୍କୁ, କହିଲେ ଦୀନା ନନା, ମୋତେ ଗୋଟେ ଦିଟା ଚଉପଦୀ ଦେ ନା। ଏ ଗାୟକ ଥଟ୍ଟା ମଣିଲା, କହିଲା ଆରେ ପାଠ ପଢ଼ିନି, ଚଉପଦୀ ନେଲେ କେମିତି ପଢ଼ିବ? ଆଜ୍ଞା ଖଲି ଆଉ ପତର ଠୁଙ୍ଗାରେ ଡାଲି ଦିଆହେଇଛି, 2-3ଟା ପତର ଠୁଙ୍ଗା ବଳିକି ଥୁଆ ହେଇଛି, ତାକୁ କହନ୍ତି ଚଉପଦୀ। ଏ ଦୀନବନ୍ଧୁ ଦାସ କ'ଣ କଲେ ନା, ଏ ପତ୍ର ଠୁଙ୍ଗା 4ଟା ବାଙ୍କା ଉପରକୁ ଫୋପାଡ଼ି ଦେଲେ, କହିଲେ ଏଇ ଚଉପଦୀ ନେ। ବାଙ୍କାଙ୍କୁ ବଡ଼ ବାଧିଲା, କହିଲେ ମୁଁ ପାଠ ପଢ଼ିନି ବୋଲି ଚଉପଦୀ ମାଗିବାରୁ ମୋତେ ପତର ଠୁଙ୍ଗା ଫୋପାଡ଼ିବ। ଆଉ ରୋଷେଇ କରିବାକୁ ବାଙ୍କା ଗଲେନି, ଲଜ୍ଜା ଲାଗିଲା ତାଙ୍କୁ। କିନ୍ତୁ ଗାଁରେ ହଇଜା ପଡ଼ିଛି, ହାଣ୍ଡିଏ ପଣା ଥୁଆ ହେଇଛି, 50 ଟଙ୍କା ଦକ୍ଷିଣା ଥୁଆ ହେଇଛି, ପିତ୍ତଳ ଢାଳୁଟେ, ନୂଆ ଲୁଗା ଯୋଡ଼େ, ଯିଏ ଠାକୁରାଣୀକି ପଣା ଦେଇଯିବ ତାର ସବୁ।
ଗ୍ରାମେ କେହି ବାହାରିଲେ ନାହିଁ ଯେ ପରା ଭୟ ଲାଗିଲା। ଯେଉଁ କୋଚିଲା ବଣରେ ଅଷ୍ଟଭୁଜି ଠାକୁରାଣୀ ଅଛନ୍ତି, ଏ ଶବ ଗୁଡ଼ାକ ନେଇକି ସେଇ ବନରେ ପକେଇଛନ୍ତି। କୁକୁର ବିଲୁଆ କାଉ ଏମାନେ ଖାଉଛନ୍ତି, ଚିଁ ଚିଁ ଭି ଭି ଶବ୍ଦ ଶୁଭୁଛି। କେହି ବାହାରିଲେନି। ବାଙ୍କା ତ ଟିକିଏ ପଇସା ଲୋଭି, କହିଲେ 50 ଟଙ୍କା ପାଇବି, ଲୁଗା ଯୋଡ଼େ ପାଇବି, ପିତ୍ତଳ ଢାଳୁଟେ ପାଇବି, ମୁଁ କାହିଁକି ନ ଯିବି? ତେଣୁ ଗ୍ରାମ ଲୋକଙ୍କ ଆଗରେ କହିଦେଲେ ବାଙ୍କା, କହିଲେ ମୁଁ ଯିବି। ଅନେକ ଲୋକ ବୁଦ୍ଧିଆ ଥିଲେ, କହିଲେ ଛୋଟିଆ ପିଲାଟା ଭୟ କରିବ, ତାକୁ କ'ଣ ଛାଡ଼ୁଛ? ନା ସିଏ ତ ରାଜି ହଉଛି ଯିବ, ଆପଣଙ୍କର କ'ଣ ଯାଉଛି? ଯାଉ ନୂଆ ଲୁଗା ପିନ୍ଧିଲା, ପଣା ହାଣ୍ଡି ମୁଣ୍ଡେଇଲା, ପିତ୍ତଳ ଢାଳଟା ପାଣି ଢାଳୁଟେ ଧରିଲା, ଚାଲିଲା। ଠାକୁରାଣୀ ଜାଣିଲେ, କହିଲେ ଆରେ ଗାଁରେ ଏତେ ବୟସ୍କ ଲୋକ କେହି ଆଇଲେନି, ପିଲାଟାକୁ ପଠେଇଲେ। ତେଣୁ ମନ୍ଦିର ଛାଡ଼ି ନ ଦେବି ଯେ ଅଧା ବାଟକୁ ଆସିଲେ। ମା ଠାକୁରାଣୀ ମନ୍ଦିରରେ ରହିଲେନି, ଅଧା ବାଟକୁ ଚାଲି ଆଇଲେ। କୋଚିଲା ବଣ ପାର ହେଇକି ଦେବୀ ଆଗରେ ରହିଲେ। ସେଇଠି ଯାଇ ବାଙ୍କା ପହଞ୍ଚିଛି। ଅତି ବୁଢ଼ୀ ରୂପ ଆଜ୍ଞା, ଯେଉଁ ରୂପ ଦେଖିଲେ କେହି ବିଶ୍ୱାସ କରିବେନି। ଦୁଇ ଗୋଡ଼ ହୋଇଛି ଗୋଦର, ପୂଜ ବହୁ ଅଛି ଧାର ଧାର, ସେ ବୁଢ଼ୀର ପାକୁଆ ପାଟି, ବୁଢ଼ୀ ଚାହୁଁଛି ଆଖି ତରାଟି, ତାର ପାଚିଲା ମୁଣ୍ଡରେ କେଶ, ବୁଢ଼ୀ ପାକୁଆ ପାଟିରେ ହସ, ହାତେ ଧରିଛି ବାଙ୍କୁଲି ବାଡ଼ି, ବୁଢ଼ୀ ଚାଲୁ ଚାଲୁ ଯାଏ ପଡ଼ି। ଏଇଭଳିଆ ରୂପରେ ଠାକୁରାଣୀ ଆଇଲେ। ବାଙ୍କା ପଣା ମୁଣ୍ଡେଇକି ଏକ ଲକ୍ଷରେ ଚାଲିଛି। ଠାକୁରାଣୀ କ'ଣ କଲେ ନା ବାଟ ମଝିରେ ଠିଆ ହେଲେ, ଛାଡ଼ିଲେନି। ବାଙ୍କା କହିଲା, ଏ ବୁଢ଼ୀ, ଠାକୁରାଣୀଙ୍କ ପାଖରେ ପଣା ଦିଆ ହବା ବାଟ ଛାଡ଼। ନା ଏ ପୁଅ, ତୋ ନାଁ କ'ଣ? ନା ମୋ ନାଁ ବଙ୍କା। ନା ହଁ ମୋ ବଙ୍କା ବୋଲି ଆଇଛୁ, ସଳଖା ହେଇଥିଲେ ଆସିନଥାନ୍ତୁ। ଆରେ କ'ଣ ମୁଣ୍ଡରେ ଧରିଛୁ? ନା ପଣା। କ'ଣ କରିବୁ? ନା ଠାକୁରାଣୀକି ଦେବି। ନା କାହିଁକି? ନା ଗାଁରୁ ହଇଜା ଯାଉନି, ଠାକୁରାଣୀ ପଣା ପିଇଲେ ଯାଇକି ହଇଜା ଯିବ। ନା ଅରେ ପୁଅ, ସତରେ ଠାକୁରାଣୀ ପଣା ପିଇବ? ମନ୍ଦିରରେ ଢାଳି ଦେଇକି ଆସିବୁ, ଖାଲି କୁକୁର ଚାଟିବେ, ନହେଲେ ଠାକୁରାଣୀ ପିଇବନି। ନା କ'ଣ କହୁଛୁ ବୁଢ଼ୀ? ନା ଝିଅ ଘରକୁ ଯେ ଯାଇଥିଲି, ଦୁଇ ପ୍ରହରେ ଚାଲି ଆସିଲି, ଆରେ ନଦୀ ପାରି ହୋଇ ଆସିଲି ଯେ ପରା ପାଣି କେବେ ନ ପିଇଲି। କହିଲେ ପୁଅରେ, ଝିଅ ଘରକୁ ଯାଇଥିଲି, ଚାଲି ଆସିଲି, ଦୁଇ ପ୍ରହରଟା ନଦୀରୁ ପାରି ହେଲି ସିନା ପାଣି ପିଇଲିନି, ଶବ ଗୁଡ଼ାକ ଭାସି ଯାଉଛନ୍ତି। ମୋ ପୁଅଟା ପରା ପାଣି ଧରିଛୁ, ପଣା ଧରିଛୁ, କୁକୁର ସବୁ ଯାକ ଖାଇବେ, ମତେ ଆଞ୍ଜୁଳାଟେ ଦଉନୁ। ବାଙ୍କାଙ୍କ ହୃଦୟ ତରଳିଗଲା ଆଜ୍ଞା। ଆଗ ପଛେ ଦେଲେ ଚାହିଁତେ, କହିଲେ ତ ଆଉ ନାହିଁ କେ। ପଣା ଦବାକୁ ମନ କଲାଣି, ଆଗକୁ ପଛକୁ ଚାହୁଁଛି, କିଏ ଦେଖୁଛି କି ନାହିଁ, ଅଛି କି ନାହିଁ। କାରଣ ମୁଁ ଠାକୁରାଣୀ ପାଇଁ ନଉଛି ନା, ନହେଲେ ଗାଁରେ ଯାଇକି କହିଦେବ ଗୋଟେ ବୁଢ଼ୀକି ଦେଇଛି ବୋଲେ ଟଙ୍କା ଫଙ୍କା ଫେରେଇ ନେବେ। ତେଣୁ ଚାରିଆଡ଼କୁ ଚାହିଁଲା, କେହି ନାହାନ୍ତି। କହିଲା, ଏ ବୁଢ଼ୀ, ପଣା ଦେବି ଯେ ଗୋଟେ କାମ। ନା କ'ଣ? ନା ହାଣ୍ଡି ଛୁଇଁବୁନୁ, ତୋ ପାଟିରେ ହାତ ଲଗେଇକି ରଖିବୁ, ମୁଁ ଢାଳିବି। ବୁଢ଼ୀ ଲୋକଟା କେତେ ପିଇବୁ ମ? ତିନି ମାଠିଆ ପାଣିରେ ହାଣ୍ଡିଟା ପୂରଣ ହେଇଛି, ପିଇ ପିଇକା ଢାଳେ ପିଇବୁ ଆଉ କ'ଣ, କିନ୍ତୁ ଛୁଇଁବୁନୁ। ଠାକୁରାଣୀ ବାଙ୍କା କଥା ଶୁଣିକି ପାଟିରେ ହାତ ଲଗେଇକି ରଖିଲେ। କହିଲେ ପୁଅ ଢାଳେ। ଆଜ୍ଞା ବାଙ୍କା ଢାଳିଲେ, ହାଣ୍ଡିର ମୁହଁ କରଟା ରହିଲା ଠାକୁରାଣୀଙ୍କ ପାଖକୁ, ପଛ କରଟା ରହିଲା ବାଙ୍କା ପାଖକୁ। କେତେ ପଣା ଯାଉଛି ବାଙ୍କା ଦେଖିପାରିବନି, ପିଇବା ବାଲା ଦେଖିବ କେତେ ରହୁଛି କେତେ ଯାଉଛି। ଆଜ୍ଞା ଢାଳୁ ଢାଳୁ ପଣା ଶେଷ ହୋଇଗଲା, ଠୋପାଏ ରହିଲା ନାହିଁ। କିରେ ରାଗ ଭରେ ବାଙ୍କା ହାଣ୍ଡିଟାକୁ ପରା ଫୋପାଡ଼ି ଦେଲା ତଣି, ଶେଷ ହେଇଗଲା ହାଣ୍ଡିକ ଯାକ ପଣା, ଆଉ ଠୋପେ ବଳିଲାନି। ବୁଢ଼ୀ ତ ପାଟିରେ ହାତ ଲଗେଇଛି, ବାଙ୍କା ତ ଢାଳୁଛି, ଢାଳୁ ଢାଳୁ ଶେଷ।
କହିଲା, ପଣା ଦେଇ ସାରିକି ହାଣ୍ଡିଟା ଭାଙ୍ଗନ୍ତି। ଇଏ ତ ପଣା ପିଇଲା, ହାଣ୍ଡିଟା ଯାଉଛି ଭାଙ୍ଗିବି ବୋଲି ଫୋପାଡ଼ି ଦେଲା। ଅନେଇକି ପଚାରିଲା, କହିଲା, ଆରେ ବୁଢ଼ୀ, ତୋ ପେଟଟାରେ କ'ଣ ଅଛି?
ହାଣ୍ଡିଏ ପଣା ରହିଗଲା।
ଅରେ, ତିନି ମାଠିଆ ପାଣିରେ ତିଆରି ହେଇଥିଲା, ସବୁ ଯାକ ପିଇଦେଲୁ। ବୁଢ଼ୀ କହିଲା, ପୁଅରେ, ତଥାପି ଶୋଷ ମରିନି। ନା, ଆଉ କୋଉଠୁ ଆଣିବି ଯେ ଦେବି? ନା, ଏ ଯୋଉ ପାଣି ଢାଳଟା ଧରିଛୁ ଦଉନୁ। ଫେରେ ଢାଳକ ପାଣି ପିଇଲେ। ବାଙ୍କା କହିଲା, ଠାକୁରାଣୀକି ତ ଦଉଛି, ଆଉ ଗାଁ ଲୋକ ଜାଣିଲେ ବାଡେଇକି ମାରିବେ, ଏଇଟା କେମିତି ଆମ ଗାଁ ବାଟେ ନ ଯାଆନ୍ତା। କହିଲା, ଏ ବୁଢ଼ୀ, କୋଉ ଗାଁ ଯିବୁ? ନା ମଙ୍ଗଳପୁର। ନା ମଙ୍ଗଳପୁରଟା କୋଉ ଗାଁ ଦେଇକି ଯିବୁ? ନା ଏଇ ତମରି ଗାଁ ଗୋଳବାଇ ଦେଇକି ଯିବି। ନା ତାହେଲେ ଛାଡ଼ିବିନି, ଗଲେ କାଳେ କହିଦେବୁ କାହାକୁ, ତୁ ଅନ୍ୟ ବାଟରେ ଯା, ଆମ ଗାଁ ଭିତରେ ଯା। ନା ରେ ହେ ଏ ପୁଅ, ଆଉ ତମ ଗାଁରେ ହଇଜା ନାହିଁ, ଗଲାଣି। ନା ସତ କହୁଛୁ? ନା ଘରକୁ ଗଲେ ଦେଖିବୁନି କି? ନା ତୁ କିଏ କି? ମଙ୍ଗଳା ଠାକୁରାଣୀଙ୍କ ପାଖକୁ ମୁଁ ନଉଥିଲି ପଣା ଦବାକୁ, ତୁ କିଏ? ନା ଏ ବାପା, ମୁଁ ସେଇ। ନା ଦେଖିଆ ତୋ ନିଜ ରୂପଟା ଦେଖେଇଲୁ। ଅଷ୍ଟଭୁଜି ଠାକୁରାଣୀ ସଙ୍ଗେ ସଙ୍ଗେ।